ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ଆଉ ଏକ ଭ୍ଲଗ୍ରେ ସ୍ୱାଗତ। ହଁ, ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ ଆପଣଙ୍କୁ ଦେଖେଇବି କି ବର୍ଷା ହେଇକି ଆମ ଜମିର ସବୁ ଧାନ କେମିତି ଭିଜି ଯାଇଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଆମ ଜମିର ଦୃଶ୍ୟ ଟିକେ ଦେଖେଇବି, କାହିଁକି ନା 4 ଦିନ ହେଲାଣି ବର୍ଷାରେ ଆମ ଧାନ ସବୁ କାଟି ଦେଇଥିଲୁ। ବର୍ଷାରେ ସବୁ ଧାନ କେମିତି ଭିଜି ଯାଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଇଏ ହେଉଛି ଆମ ଜମିର ଦୃଶ୍ୟ। ଆପଣମାନେ ଦେଖନ୍ତୁ ଧାନ କେମିତି ସବୁ ଭିଜି ଯାଇଛି। ଆଉ ସେପଟେ ଦେଖନ୍ତୁ ଧାନ ସବୁ ଶୋଇଯାଇଛି। ତ ଆଜି ବର୍ତ୍ତମାନ ଖରା କାଟୁଛି। ଖରା ଯେତେ ଶୀଘ୍ର ଶୁଖିଯିବ ତାକୁ ଶୀଘ୍ର ନେଇକି ବାନ୍ଧିକି ବେଙ୍ଗଳା ମଧ୍ୟ କରିଦେବୁ, କାହିଁକିନା ତାକୁ ଗଦେଇକି ରଖିଲେ ସବୁ ଗଜା ହେଇଯିବ। ଏପଟେ ଦେଖନ୍ତୁ ଚାରିପଟର ଦୃଶ୍ୟ ଏମିତି ଦେଖାଯାଉଛି। ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ ତା ବଡୁଟା କେମିତି କାନ୍ଦୁଛି, ଝିଅ ଟିକେ ବି ରହୁନି। ହଁ, ବର୍ତ୍ତମାନ ତପ ଆସିଗଲା। ତପ ଟିକେ ବର୍ତ୍ତମାନ ତପ ଧରିବାରୁ ଝିଅ କାନ୍ଦ ବନ୍ଦ। ଏପଟେ ଟିକେ ଦେଖିଲୁ ଝିଅ, ଏ ଲାକ କାନ୍ଦ ବନ୍ଦ। ହଁ, ଜେଜେମା ବର୍ତ୍ତମାନ ଧାନ ଜଗିଛି। ଧାନ କୁକୁଡ଼ା ଖାଇଦେ ବୋଲି ସେ ବାଡ଼ି ଧରିକି ବସିଛି। ଏପଟେ ଖାଇଲା ନା ଗଞ୍ଜା ଗୋଟେ। ଯା। ଖରା ହେଲା ତ ସେଇଥିପାଇଁ ଧାନ ସବୁ ଶୁଖେଇଛୁ। ଆଉ ସେପଟେ ସାଇ ଆଉ ଝିଅ, ଝିଅ ଚାଲିପାରୁନି, ଝିଅକୁ ଚାଲି ଶିଖଉଛି। ଚାଲ ଚାଲ ଚାଲ। ଏ ଆମର ବାଡ଼ ଦେବା ପାଇଁ ରାଞ୍ଜି ସବୁ ଏମିତି ଗଦା ଯାଇଛି, ଡାଳ କୁହାଯାଏ ୟାକୁ। ଆପଣ ଏମିତି ବାର ଦିଅନ୍ତି କି ନାହିଁ କହିବେ। ଏସବୁ ବାର ଦେବା ପାଇଁ ରଖାଯାଇଛି। ଏତେ ସବୁ ନାଳ ଯାଇକି କାଟିକି ଆଣିକି ସବୁ ଏମିତି ପକେଇ ଦିଆଯାଇଛି ଏଠି, ଆଉ ବାଡ଼ ଦିଆଯିବ। ଆଉ ଠିଆ ହେଲୁ ଝିଅ, ଟିକେ ଚାଲିବୁ, ନନା ଚଲେଇଦବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭ୍ଲଗ୍ରେ।